ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବିରାଡ଼ିଆ ଗ୍ରାମର ଗ୍ରାମବାସୀ। ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ବଣିଆ ଗ୍ରାମ ପଞ୍ଚାୟତର ବିରାଡ଼ିଆ ଗ୍ରାମରେ 35ଟି ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକମାତ୍ର ନଳକୂପରୁ 4 ମାସ ହେବ ଗୋଳିଆ ପାଣି ବାହାରୁଥିବାରୁ ଏହି ଦୂଷିତ ପାଣି ପିଇ ଗ୍ରାମବାସୀ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି।
ମୋ ନାଁ ମନୋଜ କୁମାର ରାଉତ, କାଟଣାବଣିଆ ଗ୍ରାମ ପଞ୍ଚାୟତରୁ ଆସିଛୁ।
କ'ଣ ଅଭିଯୋଗ ଅଛି? କ'ଣ ପାଇଁ ବ୍ଲକକୁ ଆସିଥିଲେ? ଏତେ ସଂଖ୍ୟାରେ ମହିଳା ସବୁ ଆସିଛନ୍ତି, କ'ଣ କି ଉଦ୍ଦେଶ୍ୟରେ?
ବ୍ଲକକୁ ଆସିଥିଲୁ, ବିରାଡ଼ିଆ ଗ୍ରାମର ମା' ମାନେ ଆସିଥିଲେ। ତାଙ୍କର 8ରୁ 9 ମାସ ହେଲାଣି ଗୋଟେ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଛି। ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲେ ଏବଂ ଭିଏଲ୍ଡବ୍ଲ୍ୟୁ ମଧ୍ୟ ଜଣାଇଥିଲେ। ପଞ୍ଚାୟତ ସ୍ତରରେ ଭିଏଲ୍ଡବ୍ଲ୍ୟୁ ଚାହିଁଲେ ସଙ୍ଗେ ସଙ୍ଗେ ସେଇଟା ୱାଶ୍ କରିବେ କି ନୂତନ ଟ୍ୟୁବୱେଲ୍ ସାଙ୍କସନ୍ କରିବେ, ସେଇଟା ସର୍ଭେ କରିବା ପାଇଁ। କିନ୍ତୁ ଭିଏଲ୍ଡବ୍ଲ୍ୟୁ ଏପର୍ଯ୍ୟନ୍ତ ପହଞ୍ଚିଲେ, ଯାହାଫଳରେ ଆଜି ମା' ମାନେ 10 କିଲୋମିଟର ଦୂରରୁ ଆସିଛନ୍ତି ବିଡ଼ିଓ ସାର୍ଙ୍କ ପାଖକୁ। ବିଡ଼ିଓ ସାର୍ ମଧ୍ୟ ପ୍ରସ୍ତାବ ଦେଲୁ, ବିଡ଼ିଓ ସାର୍ କହିଲେ ନିଶ୍ଚିନ୍ତ ଭାବେ ତାର ସମାଧାନ କରିବେ ବୋଲି, 2 ଦିନ ଭିତରେ ସମାଧାନ କରିବେ।
ଠିକ୍।
ଆମ ଘର କାଟଣାବଣିଆ ଗ୍ରାମ ପଞ୍ଚାୟତ ବିରାଡ଼ିଆ ଗ୍ରାମରେ।
କ'ଣ ପାଇଁ ଆସିଥିଲେ ବ୍ଲକକୁ ଏତେ ସଂଖ୍ୟାରେ ଭଉଣୀମାନେ?
ଆମର ଗାଁରେ ଗୋଟେ ଟ୍ୟୁବୱେଲ୍, ଆମ ଘରରେ ଚଳୁଛୁ ଯେଉଁ 35 ପରିବାର, ସେ ପୁରା ଗୁଳିଆ ପାଣି ଯେ ଯେହେତୁ ଆମେ ପିଇ ହେଉନି। ଆମେ 4 ମାସ ହେଲା ଆମେ ପାଣି ପିଇ ପାରୁନାହୁଁ। ଟ୍ୟୁବୱେଲ୍ ଗୋଟିଏ, ପୋଖରୀ ନାହିଁ କି ଆଉ ଅନ୍ୟାନ୍ୟ କିଛି ଯେଉଁ ନାହିଁ।
କ'ଣ
ପାଇପ୍ ପାଣି ବି ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ନୂଆ ଟ୍ୟୁବୱେଲ୍ ପ୍ରଦାନ କରାଯାଉ ନା ଟ୍ୟୁବୱେଲ୍ ୱାଶ ହଉ, କାଲିର ଭିତରେ ହୁଅନ୍ତୁ। ଆମେ 4 ମାସ ହେଲା ପାଣି ପାଇଁ ବହୁତ ହଇରାଣ।
ବର୍ତ୍ତମାନ ଯେଉଁ ପାଣି ବାହାରୁଛି, କିପରି କ୍ୱାଲିଟିର ପାଣି ବାହାରୁଛି?
ପୁରା ଗୁଳିଆ ପାଣି, ମାଟିଆ।
ଦେଖୁନ।
ଇଏ ପାଣି ଯେଉଁ ଆହୁରି ଖରାପ ପାଣି। ଇଏ ଏବେ ସାଙ୍ଗେ ସାଙ୍ଗେ ଆଣିଛୁ ମାନେ ଇଏ ପାଣି ଏଇରକମ, ରାତିରେ ରଖିଲେ ପୁରା ରଙ୍ଗିଆ ପଡ଼ିଯାଉଛି।
ଏହି ସମ୍ପର୍କରେ କାଟଣା ବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସମାଜସେବୀ ମନୋଜ କୁମାର ରାଉତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ମହିଳା ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକଙ୍କୁ ଭେଟି ଅଭିଯୋଗ କରିବା ସହ ନଳକୂପକୁ ତୁରନ୍ତ ମରାମତି କରିବାକୁ ନିବେଦନ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।